ଓଡ଼ିଶା ଷ୍ଟେଟ୍ର ବର୍ତ୍ତମାନ ରିସୋର୍ସ କନଷ୍ଟ୍ରେଣ୍ଟ ଥିଲା ଭଳିଆ ଦିଶୁଛି, କାରଣ ବିଗତ ଦିନରେ ଫାଇନାନ୍ସ ସେକ୍ରେଟାରୀ ସବୁ ଡିପାର୍ଟମେଣ୍ଟକୁ ଲେଖିଥିଲେ ଯେ ଆଉ କୌଣସି ନୂଆ ସ୍କିମ୍ କରିପାରିବେନି, ଯଦି କରିବେ ନିଜର ଗୋଟେ ସ୍କିମ୍ର ଆଉ ଗୋଟେ ସ୍କିମ୍କୁ ରିଆଲୋକେଟ୍ କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ଋଣଭାର ଲଗାତାର 16,000 କୋଟିରୁ 20,000 କୋଟି ପର୍ଯ୍ୟନ୍ତ ବର୍ଷକୁ ବଢ଼ୁଛି ଏବଂ ସେ ତୁଳନାରେ ଏବଂ ବଜେଟ୍ ସାଇଜ୍ ଅନୁସାରେ ଷ୍ଟେଟ୍ର ରିସୋର୍ସେସ୍, ଓନ୍ ରିସୋର୍ସେସ୍ ବଢ଼ୁନାହିଁ। ତେଣୁ ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ କିଭଳି ଭାବରେ state budget, state resources, state expenditure ତାକୁ ଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରିବ ଏବଂ ସ୍ପେଶିଆଲି ଗୋଟେ ସମୟରେ ଯେତେବେଳେ ଆମର ବିଭିନ୍ନ ପ୍ରକାର ସ୍କିମ୍, ଲୋକାଭିମୁଖୀ ସ୍କିମ୍ ଯେଉଁ ସବୁ ହେଇଛି, ଯେଉଁଥିପାଇଁ ଅନେକ ଖର୍ଚ୍ଚ ମଧ୍ୟ ହେଉଛି, ତେବେ ସରକାରଙ୍କ ପାଖରେ ସେତିକି ଶକ୍ତି ଆଉ ସାମର୍ଥ୍ୟ ଅଛି କି ନାହିଁ, ସେଇଟା ବର୍ତ୍ତମାନ ରିଆସେସ୍ କରିବାର ସମୟ ଆସିଛି। ଏବଂ ଏହି ସମୟରେ ନୂଆ ନୂଆ ସ୍କିମ୍ କରିବା ପୂର୍ବରୁ ଯେଭଳି ଷ୍ଟେଟ୍ ପାଖରେ ପଇସା ଥାଇକି କରିବା ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଫିନିସିଂ ଷ୍ଟେଜ୍ରେ ଅଛି ତାକୁ ପ୍ରାୟୋରିଟି ଦେଇ ତାକୁ କମ୍ପ୍ଲିଟ୍ କରି ତାର ରିଟର୍ଣ୍ଣ ପାଇବା ଏବଂ ତାପରେ ନୂଆ ସ୍କିମ୍କୁ ଯିବା, ମୁଁ ଭାବୁଛି ଗୋଟେ ଭଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଏବଂ ପ୍ରୁଡେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ଇଣ୍ଡିକେସନ୍, ଯେଉଁଟାକି ଓଡ଼ିଶା ସରକାର କରିବା ନିହାତି ଦରକାର। ରିସୋର୍ସ କନଷ୍ଟ୍ରେଣ୍ଟ ନିଶ୍ଚୟ ରହିଛି। ଓଡ଼ିଶାର ଓନ୍ ରିସୋର୍ସେସ୍ ସେଇ ପରିମାଣରେ ବଢ଼ୁନି ଯେଉଁ ପରିମାଣରେ ବଜେଟ୍ ସାଇଜ୍ଟା ବଢ଼ୁଛି। ତେଣୁ ସେଇ ସମୟରେ ଆମକୁ ରିସୋର୍ସ କନଷ୍ଟ୍ରେଣ୍ଟର ଇଣ୍ଡିକେସନ୍ ପାଇଲା ପରେ ଓଭରାଲ୍ ଇକୋନୋମି ସ୍ଲୋ ଡାଉନ୍ ହେବା ସତ୍ତ୍ୱେ ଆମେ ନୂଆ ଏକ୍ସପେଣ୍ଡିଚର କରିବା ପୂର୍ବରୁ ଆମେ ପ୍ରୁଡେଣ୍ଟ ପ୍ରାକ୍ଟିସ୍, ପ୍ରୁଡେଣ୍ଟ ଡିସିସନ୍ ନେବାର ଅଛି। ଯଦି ଆମେ ନ ନେଉଛୁ, ତାହେଲେ ଅନ୍ୟ ଷ୍ଟେଟ୍ ଭଳି ଆମେ ମଧ୍ୟ ଋଣ ଯନ୍ତାରେ ପଡ଼ିବା ଏବଂ ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଲପସାଇଡେଡ଼ ହେବ ଏବଂ ଆମର ଇନଭେଷ୍ଟମେଣ୍ଟ ପ୍ରପରଲି ହେବନି, ଯେଉଁଥିରେ ଆମେ ରିଟର୍ଣ୍ଣ ପାଇବା ଏବଂ ଆମର ଋଣ ପରିଶୋଧ ଠିକ୍ ସମୟରେ କରିବା ପାଇଁ ସକ୍ଷମ ହେବା।